ଶିବାୟ। ପାର୍ବତୀଙ୍କର ତପସ୍ୟା, ଗୋଟିଏ ବାଘ ପ୍ରତି ତାଙ୍କର କୃପା, ବ୍ରହ୍ମାଙ୍କର ଆଗମନ, ଦେବୀଙ୍କ ସହ ବାର୍ତ୍ତାଳାପ, ଦେବୀଙ୍କର ଆପଣା କାଳୀ ତ୍ୱଚା ତ୍ୟାଗ ଏବଂ ସେଥିରୁ କୃଷ୍ଣବର୍ଣ୍ଣା କୁମାରୀ କନ୍ୟା ରୂପରେ ଉତ୍ପନ୍ନ କୌଶିକଙ୍କର ଦ୍ୱାରା ଶୁମ୍ଭ ନିଶୁମ୍ଭଙ୍କର ବଧ। ବାୟୁଦେବ କହୁଛନ୍ତି, ମହର୍ଷିଗଣ, ଏହାପରେ ପତିବ୍ରତା ମାତା ପାର୍ବତୀ ସ୍ୱାମୀଙ୍କୁ ପରିକ୍ରମା କରି ଏବଂ ବିୟୋଗଜନିତ ଦୁଃଖକୁ କୌଣସି ପ୍ରକାର ହୃଦୟ ମଧ୍ୟରେ ଚାପି ରଖି ହିମାଳୟ ପର୍ବତକୁ ଚାଲିଗଲେ। ପୂର୍ବେ ଯେଉଁ ସ୍ଥାନରେ ସଖୀମାନଙ୍କର ସଙ୍ଗେ ରହି ସେ ତପସ୍ୟା କରୁଥିଲେ, ସେହି ସ୍ଥାନ ପ୍ରତି ତାଙ୍କର ପ୍ରେମ ହୋଇଯାଇଥିଲା। ତେଣୁ ସେ ପୁନଃ ସେହି ସ୍ଥାନକୁ ତପସ୍ୟା ପାଇଁ ଚୟନ କଲେ। ପ୍ରଥମେ ସେ ପିତୃଗୃହକୁ ଯାଇ ପିତାମାତାଙ୍କୁ ଦର୍ଶନ ଓ ପ୍ରଣାମ କରିବା ପରେ ସବୁ ସମାଚାର କହି ତାଙ୍କର ଆଜ୍ଞା ନେଲେ ଏବଂ ନିଜର ସମସ୍ତ ଆଭୂଷଣ ଓହ୍ଲାଇ ପକାଇଲେ। ତପୋବନକୁ ଯାଇ ସ୍ନାନ କରିବା ପରେ ପରମ ପାବନ ତପସ୍ୱିନୀ ବେଶ ଧାରଣ କରି ଅତ୍ୟନ୍ତ ତୀବ୍ର ଦୁଷ୍କର ତପସ୍ୟା କରିବାକୁ ସଂକଳ୍ପ କଲେ। ସେ ମନେ ମନେ ସ୍ୱାମୀଙ୍କର ଚରଣାରବିନ୍ଦଙ୍କୁ ଚିନ୍ତନ କରି କୌଣସି କ୍ଷଣିକ ଲିଙ୍ଗରେ ତାଙ୍କୁ ଧ୍ୟାନ କରି ପୂଜନର ବାହ୍ୟ ବିଧି ଅନୁସାରେ ଜଙ୍ଗଲର ଫଳମୂଳ ଆଦି ଉପକରଣ ଦ୍ୱାରା ତ୍ରିକାଳ ତାକୁ ପୂଜା କରୁଥିଲେ। ମହାଦେବ ହିଁ ବ୍ରହ୍ମାଙ୍କର ରୂପ ଧାରଣ କରି ମୋର ତପସ୍ୟାର ଫଳ ମୋତେ ପ୍ରଦାନ କରିବେ, ଏପରି ଦୃଢ଼ ବିଶ୍ୱାସ କରି ସେ ପ୍ରତିଦିନ ତପସ୍ୟାରେ ନିମଗ୍ନ ରହୁଥିଲେ। ଏହିପରି ତପସ୍ୟା କରୁ କରୁ ଦୀର୍ଘକାଳ ବିତିଗଲା। ଦିନେ ତାଙ୍କୁ ଗୋଟିଏ ବ୍ୟାଘ୍ର ଦୃଶ୍ୟ ହେଲା। ସେ ଦୁଷ୍ଟ ଭାବରେ ତାଙ୍କ ପାଖକୁ ଆସୁଥିଲା। ପାର୍ବତୀଙ୍କର ନିକଟକୁ ଆସୁ ଆସୁ ସେହି ଦୁରାତ୍ମାର ଶରୀର ଜଡ଼ବତ ହୋଇଗଲା। ସେ ତାଙ୍କ ସମୀପରେ ଚିତ୍ର ପ୍ରତିମା ପରି ହୋଇଗଲା। ଦୁଷ୍ଟ ଅଭିପ୍ରାୟରେ ଆସିଥିବା ସେହି ବ୍ୟାଘ୍ରକୁ ଦେଖି ମଧ୍ୟ ଦେବୀ ପାର୍ବତୀ ସାଧାରଣ ନାରୀଙ୍କ ପରି ବିଚଳିତ ହେଲେ ନାହିଁ। ବ୍ୟାଘ୍ରର ସକଳ ଅଙ୍ଗ ଅଚଳ ହୋଇ ଯାଇଥିଲା। ସେ କ୍ଷୁଧାରେ ବ୍ୟାକୁଳ ଥିଲା ଏବଂ ପାର୍ବତୀଙ୍କୁ ନିଜର ଭୋଜନ ବୋଲି ଭାବି ତାଙ୍କ ଆଡ଼କୁ ଏକଲୟରେ ଚାହିଁ ରହିଥିଲା। ଦେବୀଙ୍କର ସମ୍ମୁଖରେ ସ୍ଥାଣୁ ପରି ଛିଡ଼ା ହୋଇ ସେ ସତେ ଯେପରି ତାଙ୍କର ଉପାସନା କରିବାକୁ ଲାଗିଲା। ଏଣେ ଦେବୀଙ୍କର ମନରେ ଏହି ଭାବ ବାରମ୍ବାର ଆସିଲା ଯେ ଇଏ ବାଘଟି ମୋର ଉପାସକ, ଇଏ ମୋତେ ଦୁଷ୍ଟ ବନ୍ୟଜନ୍ତୁଙ୍କ ଠାରୁ ରକ୍ଷା କରିବ। ଏପରି ଭାବି ସେ ତା ଉପରେ କୃପା କଲେ। ତାଙ୍କରି କୃପାରେ ତାର ତ୍ରିବିଧ ମଳ ନଷ୍ଟ ହୋଇଗଲା। ଏହାପରେ ବାଘକୁ ଅଚାନକ ଦେବୀଙ୍କର ସ୍ୱରୂପର ଅନୁଭବ ହେଲା ଏବଂ ତାର କ୍ଷୁଧା ନଷ୍ଟ ହୋଇଗଲା। ପୁଣି ତାର ଅଙ୍ଗମାନଙ୍କରେ ଜଡ଼ତା ମଧ୍ୟ ନଷ୍ଟ ହୋଇଗଲା। ଏହା ସହିତ ତାର ଜନ୍ମସିଦ୍ଧ ଦୁଷ୍ଟତା ମଧ୍ୟ ନଷ୍ଟ ହୋଇଗଲା ଏବଂ ନିରନ୍ତର ତାକୁ ତୃପ୍ତିବୋଧ ହେଲା। ସେ ଉତ୍କୃଷ୍ଟ କୃତାର୍ଥତା ଅନୁଭବ କରି ସେହି କ୍ଷଣି ତାଙ୍କର ଭକ୍ତ ହୋଇଗଲା ଏବଂ ଅନ୍ୟ ଦୁଷ୍ଟ ବନ୍ୟପ୍ରାଣୀଙ୍କୁ ଘଉଡ଼ାଇ ତପୋବନରେ ପରମେଶ୍ୱରୀଙ୍କର ସେବା କରିବାକୁ ଲାଗିଲା। ଏଣେ ଦେବୀଙ୍କର ତପସ୍ୟା ମଧ୍ୟ କ୍ରମେ କ୍ରମେ ତୀବ୍ରତର ହେବାକୁ ଲାଗୁଥିଲା। ଇତିମଧ୍ୟରେ ଦେବଗଣ ଶୁମ୍ଭ ପ୍ରଭୃତି ଦୈତ୍ୟଙ୍କର ଦୁରାଗ୍ରହରେ ଦୁଃଖିତ ହୋଇ ବ୍ରହ୍ମାଙ୍କର ଶରଣକୁ ଗଲେ ଏବଂ ଶତ୍ରୁ ପୀଡ଼ନ ଜନିତ ଦୁଃଖ ନିବେଦନ କଲେ। ଶୁମ୍ଭ ଓ ନିଶୁମ୍ଭ ବରପ୍ରାପ୍ତିର ଗର୍ବରେ ଉନ୍ମତ୍ତ ହୋଇ ଦେବତାଙ୍କୁ ଯେପରି କଷ୍ଟ ଦେଉଥିଲେ, ତାହା ଶୁଣି ବ୍ରହ୍ମାଙ୍କର ମନରେ ଭାରି ଦୟା ଆସୁଥିଲା। ସେ ଦୈତ୍ୟବଧ ନିମନ୍ତେ ଭଗବାନ ଶିବଙ୍କର ସହିତ ହୋଇଥିବା ବାର୍ତ୍ତାଳାପକୁ ସ୍ମରଣ କରି ଦେବଗଣଙ୍କର ସଙ୍ଗେ ପାର୍ବତୀଙ୍କର ତପୋବନ ଅଭିମୁଖେ ଯାତ୍ରା କଲେ। ସେଠାରେ ସୁରଶ୍ରେଷ୍ଠ ବ୍ରହ୍ମା ଉତ୍ତମ ତପରେ ପରିନିଷ୍ଠିତ ପରମେଶ୍ୱରୀ ପାର୍ବତୀଙ୍କୁ ଦେଖିବାକୁ ପାଇଲେ। ସେ ସମଗ୍ର ଜଗତର ପ୍ରତିଷ୍ଠା ପରି ଦିଶୁଥିଲେ। ନିଜର ଶ୍ରୀହରିଙ୍କର ଓ ରୁଦ୍ରଦେବଙ୍କର ମଧ୍ୟ ଜନ୍ମଦାତା ମହେଶ୍ୱରଙ୍କର ଭାର୍ଯ୍ୟା ଆର୍ଯ୍ୟା ଜଗନ୍ମାତା ଗିରିରାଜ ନନ୍ଦିନୀଙ୍କୁ ବ୍ରହ୍ମା ପ୍ରଣାମ କଲେ।
ଦେବଗଣଙ୍କର ସଙ୍ଗେ ବ୍ରହ୍ମାଙ୍କୁ ଉପଗତ ଦେଖି ଦେବୀ ତାଙ୍କୁ ଯଥାଯୋଗ୍ୟ ଅର୍ଘ୍ୟାଦି ଦ୍ୱାରା ସ୍ୱାଗତ ସତ୍କାର କଲେ। ପ୍ରତିବଦଳରେ ଦେବୀଙ୍କର ମଧ୍ୟରେ ଉତ୍କର୍ଷ ଓ ସତ୍କାର ଅଭିନନ୍ଦନ କରିସାରି ବ୍ରହ୍ମା ନ ଜାଣିବା ପରି ତାଙ୍କ ତପସ୍ୟାର କାରଣ ଜାଣିବାକୁ ପ୍ରଶ୍ନ କଲେ। ବ୍ରହ୍ମା କହିଲେ, ହେ ଦେବୀ, ଏତେ କଠୋର ତପସ୍ୟା ଦ୍ୱାରା ଆପଣ ଏଠାରେ କେଉଁ ଅଭୀଷ୍ଟ ସିଦ୍ଧି କରିବାକୁ ଚାହୁଁଛନ୍ତି? ତପସ୍ୟାର ସମସ୍ତ ଫଳ ତ ଆପଣଙ୍କ ଅଧୀନ। ଯେଉଁ ପରମେଶ୍ୱର ସକଳ ଭୁବନର ସ୍ୱାମୀ, ତାଙ୍କୁ ସ୍ୱାମୀ ରୂପେ ପାଇ ତ ଆପଣ ତପସ୍ୟାର ସମସ୍ତ ଫଳ ଲାଭ କରି ସାରିଛନ୍ତି। ଇଏ ସକଳ କ୍ରିୟାକଳାପ ତ ଆପଣଙ୍କର ଲୀଳା ବିଳାସ। ତଥାପି ଆପଣ ଏତେ ଦିନରୁ ଏ ଯେଉଁ ମହାଦେବଙ୍କର ବିରହ କଷ୍ଟକୁ ସହୁଛନ୍ତି, ଏହା ତ ବଡ଼ ଆଶ୍ଚର୍ଯ୍ୟର କଥା। ଦେବୀ କହିଲେ, ବ୍ରହ୍ମନ୍, ସୃଷ୍ଟିର ଆଦିକାଳରେ ମହାଦେବଙ୍କ ଠାରୁ ଆପଣଙ୍କର ଉତ୍ପତ୍ତି ହୋଇଥିଲା। ସେ ସୃଷ୍ଟିରୁ ସମସ୍ତ ପ୍ରଜାଙ୍କର ମଧ୍ୟରେ ପ୍ରଥମ ହୋଇଥିବାରୁ ଆପଣ ମୋର ଜ୍ୟେଷ୍ଠ ପୁତ୍ର ହେଲେ। ପୁଣି ପ୍ରଜାବୃଦ୍ଧି ପାଇଁ ଆପଣଙ୍କର ଲଲାଟରୁ ଭଗବାନ ଶିବଙ୍କର ଆବିର୍ଭାବ ହେଲା। ସେ ଦୃଷ୍ଟିରୁ ଆପଣ ମୋର ପତିଙ୍କର ପିତା ବା ମୋର ଶ୍ୱଶୁର ହେବା କାରଣରୁ ଗୁରୁଜନଙ୍କର ଶ୍ରେଣୀରେ ଗଣ୍ୟ ହେବେ। ପୁନଶ୍ଚ ମୁଁ ଯେତେବେଳେ ଭାବୁଛି ଯେ ସ୍ୱୟଂ ମୋ ପିତା ଗିରିରାଜ ହିମାଳୟ ଆପଣଙ୍କର ପୁତ୍ର, ସେତେବେଳେ ଆପଣ ମୋତେ ମୋର ସାକ୍ଷାତ ପିତାମହ ପରି ଲାଗିଛନ୍ତି। ଲୋକ ପିତାମହ, ଏହି ରୂପେ ଆପଣ ଲୋକଯାତ୍ରାର ବିଧାତା ଅଟନ୍ତି।